ହ୍ୟାଲୋ ଫ୍ରେଣ୍ଡସ୍, ତେବେ ସରିଯାଇଛି ଜି ସାର୍ଥକ ସଂସାର ଆୱାର୍ଡ଼। ତେବେ ଏହି ଶୋରେ କେଉଁ କେଉଁ କଳାକାରମାନଙ୍କୁ କେଉଁ ସବୁ ଆୱାର୍ଡ଼ ମିଳିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛି ବେଷ୍ଟ ଯୋଡ଼ି ଆୱାର୍ଡ଼, ଯେଉଁ ଆୱାର୍ଡ଼ଟି ମିଳିଛି ଆପଣମାନଙ୍କ ଅତି ପ୍ରିୟ ଯୋଡ଼ି ଝିଲି ଏବଂ ସିଦ୍ଧାର୍ଥଙ୍କୁ। ଏହା ସହିତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଯୋଗୁଁ ଝିଲି ଏବଂ ସିଦ୍ଧାର୍ଥଙ୍କୁ ଫେଭରାଇଟ୍ ଯୋଡ଼ି ଆୱାର୍ଡ଼ ମଧ୍ୟ ମିଳିସାରିଛି। ଏହାପରେ ନମ୍ବର 2ରେ ଆସୁଛି popular negative actor female award, ଯେଉଁ ଆୱାର୍ଡ଼ଟି ମିଳିଛି ଏଲି ପାଢ଼ୀଙ୍କୁ, ଯିଏକି ସୁନା ଝିଅ ସିରିଏଲରେ ହିରୋଙ୍କ ମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ନମ୍ବର 3ରେ ଆସୁଛି ବେଷ୍ଟ ବୋହୂ ଆୱାର୍ଡ଼, ଯେଉଁ ଆୱାର୍ଡ଼ଟି ମିଳିଥିଲା ଆପଣମାନଙ୍କ ଅତି ପ୍ରିୟ ଆକ୍ଟ୍ରେସ୍ ଜସ୍ମିନ୍ ରଥଙ୍କୁ, ଯିଏକି ମା ଯାହାର ସାହା ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି। ନମ୍ବର 4ରେ ଆସୁଛି ବେଷ୍ଟ ଭାଇ ଆୱାର୍ଡ଼, ଯାହାକି ବିଜୟିନୀ ସିରିଏଲର ସମ୍ଭବକୁ ମିଳିଥିଲା। ନମ୍ବର 5ରେ ଆସୁଛି ପପୁଲାର ଆକ୍ଟର ଫିମେଲ୍, ଯେଉଁ ଆୱାର୍ଡ଼ଟି ମିଳିଥିଲା ଆପଣମାନଙ୍କ ଅତି ପ୍ରିୟ ହିରୋଇନ୍ ଝିଲିଙ୍କୁ। ଏହାପରେ ନମ୍ବର 6ରେ ଆସୁଛି ଫେଭରାଇଟ୍ ମା ଆୱାର୍ଡ଼, ଯେଉଁ ଆୱାର୍ଡ଼ଟି ମିଳିଛି ଅର୍ପିତା କରଙ୍କୁ, ଯିଏକି ସୁନା ଝିଅ ସିରିଏଲରେ ହିରୋଇନଙ୍କ ମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଏହାପରେ ନମ୍ବର 7ରେ ଆସୁଛି ଫେଭରାଇଟ୍ ନେଗେଟିଭ୍ ଆକ୍ଟର ଫିମେଲ୍, ଯେଉଁ ଆୱାର୍ଡ଼ଟି ଆପଣମାନଙ୍କ ଫେଭରାଇଟ୍ ଛନ୍ଦିତା ପାଢ଼ୀଙ୍କୁ ମିଳିଥିଲା, ଯିଏକି ମା ଯାହାର ସିରିଏଲରେ ନେଗେଟିଭ୍ ରୋଲରେ ଅଭିନୟ କରୁଛନ୍ତି। ଏହାପରେ ନମ୍ବର 8ରେ ଆସୁଛି ଫେଭରାଇଟ୍ ଚାଇଲ୍ଡ ଆର୍ଟିଷ୍ଟ, ଯେଉଁ ଆୱାର୍ଡ଼ଟି ମୋ ଅଗଣାର ତୁଳସୀ ତୁ ସିରିଏଲର ହିରୋଇନଙ୍କ ଭାଇକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।